ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଆଶାୟୀଙ୍କ ହାର୍ଟବିଟ୍ ବି ବଢୁଛି। ପିସିସି ସଭାପତି ପଦ ପାଇଁ ଦିନ ପରେ ଦିନ ଗଡୁଛି। ସରିଲା ଚିନ୍ତନ ବୈଠକ, ଏବେ ଆସିବ ଓଡିଶା କଥା। ଦିନେ ଦୁଇ ଦିନ ଭିତରେ ପିସିସି ସଭାପତି ଘୋଷଣା ହୋଇପାରେ। ସେପଟେ ଶରତ ପଟ୍ଟନାୟକ ନା ମହମ୍ମଦ ମୋକିମ, ତାକୁ ନେଇ ଟଣାଓଟରା ଚାଲିଛି। ଦୁଇ ଗୋଷ୍ଠୀ ନିଜ ନିଜ ସ୍ତରରେ ଲବି ଚଳାଇଛନ୍ତି। ଓଡ଼ିଶା ପ୍ରଭାରୀ ଶରତ ପଟ୍ଟନାୟକଙ୍କୁ ଏହି ପଦରେ ବସାଇବାକୁ ପୁରା ଦମରେ ଲାଗିଛନ୍ତି। ଏହା ପଛରେ ଏକ ବଡ଼ ଚକ୍ରାନ୍ତ ଅଛି ବୋଲି ରାଜ୍ୟ କଂଗ୍ରେସର କିଛି ନେତା ମଧ୍ୟ ଖୁଲ୍ଲମଖୁଲ୍ଲା କହିଛନ୍ତି। ଶାସକ ବିଜେଡି ଚାହୁଁଛି କି କଂଗ୍ରେସ ଦୁର୍ବଳ ହେଉ, ତେଣୁ ଏକ ନିଷ୍କ୍ରିୟ ନେତାଙ୍କୁ ପଦରେ ବସାଇ ଶ୍ରେୟ ନେବାକୁ ଚାହୁଁଛି ବିଜେଡି। ଆଉ ସେହି ଲାଇନରେ ବି କଂଗ୍ରେସ ଚାଲିଛି। ତେବେ ବିଧାୟକ ଗୋଷ୍ଠୀଙ୍କ ସହ ଆଉ କିଛି ନେତା କିନ୍ତୁ ଶରତଙ୍କ ସପକ୍ଷରେ ନାହାନ୍ତି। ବିଧାୟକଙ୍କ ମଧ୍ୟରୁ ଏକ ଯୁବ ଚେହେରାକୁ ଏହି ପଦରେ ବସାଇବାକୁ ଏମାନେ ଦାବି କରିଆସୁଛନ୍ତି। ଏପରିକି ହାଇକମାଣ୍ଡଙ୍କୁ ମଧ୍ୟ ଭେଟି କହିଛନ୍ତି। ଅଧିକାଂଶ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ନାଁ ଉଠାଇଛନ୍ତି, ଯାହାକୁ ନେଇ ଶୀର୍ଷ ସ୍ତରର ନେତାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ିଛି। ଏହାରି ଭିତରେ ଦୁଇ ଗୋଷ୍ଠୀର ନେତା ଦିଲ୍ଲୀରେ ଡେରା ପକାଇଛନ୍ତି, ନିଜ ନିଜ ସ୍ତରରେ ଲବି କରୁଛନ୍ତି। ଶୀର୍ଷ ସ୍ତରର ନେତାଙ୍କୁ ଭେଟି ଓଡ଼ିଶା କଥା କହୁଛନ୍ତି। ସେପଟେ ଓଡ଼ିଶାରେ ମଧ୍ୟ କର୍ମୀ ଓ ନେତା ଚାତକ ଭଳି ଚାହିଁ ରହିଛନ୍ତି। କାହାକୁ ହାଇକମାଣ୍ଡ ଏହି ପଦ ଦେଉଛନ୍ତି, ସେହି ଅନୁସାରେ ଦଳର ଭାଗ୍ୟ ନିର୍ଦ୍ଧାରଣ ହେବ। ଶରତଙ୍କ ଅପେକ୍ଷା ମୋକିମଙ୍କ ସପକ୍ଷରେ ଅଧିକ ସମର୍ଥନ ରହିଛି, କାହିଁକିନା ଦଳ ଜଣେ ଯୁବ ଚେହେରାକୁ ଆବଶ୍ୟକ କରୁଛି। ଶରତ ପୂର୍ବରୁ ପିସିସି ସଭାପତି ଥିଲେ। ଏହାପରେ ଦୀର୍ଘ ଦିନ ଧରି ସେ ନିଜକୁ ଦୂରେଇ ରଖିଛନ୍ତି। ତାଙ୍କୁ ଯୁବଗୋଷ୍ଠୀ ଗ୍ରହଣ କରିବେ ନାହିଁ। ଯେହେତୁ ମହମ୍ମଦ ମୋକିମ ବିଧାୟକ ରହିଛନ୍ତି ଆଉ ସକ୍ରିୟ ଅଛନ୍ତି, ତେଣୁ ତାଙ୍କ ସପକ୍ଷରେ ରହିଛନ୍ତି ନେତା ଓ କର୍ମୀ। Bureau report, Odisha Reporter.
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।